ଆଡ଼ପ ମଣ୍ଡପରେ ଆପଣ ଦେଖୁଥିବେ, ଇଏ ହେଉଛି ଶେଷ ଅବକାଶ। ମହାପ୍ରଭୁ ଅବକାଶ ଲାଗି ସାରିଲେଣି ଏବଂ କିଛି ସମୟ ପରେ ପହଣ୍ଡି ହେବ। କ'ଣ କହିବେ, ଆଡ଼ପ ମଣ୍ଡପରେ ଶେଷ ଅବକାଶ ମହାପ୍ରଭୁ, ପୁଣି ଆର ବର୍ଷ?
ଆର ବର୍ଷକୁ ଆଜ୍ଞା, ବଞ୍ଚିଥିଲେ ଥରେ ଦେଖିବେ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ଲାଗେ ଅବକାଶ ମହାପ୍ରଭୁ ପାଇଗଲା ପରେ, କେତେ?
ହଁ, କେତେ ଏଇ ତ ରୋଗ ବୈରାଗ କିଛି ରହିବନି ଆଜ୍ଞା, ସବୁ ଭଲ ହେଇଯିବ, କିଛି ରହିବନି ଆଜ୍ଞା। ଆଜ୍ଞା, କିଛି ରହିବନି ମାଲିକ। ଦେଖ ଆଇବା ଅମୃତ ଜିନିଷ ଆଜ୍ଞା, ଇଏ ରହିବ ମାଲିକ, କି କଥା ଆଜ୍ଞା।
ତାହେଲେ ମହାପ୍ରଭୁ ଚାଲିଗଲା ପରେ ପୁଣି ମନ୍ଦିର ଶୂନ୍ୟ ହେଇଗଲା?
ଶୂନ୍ୟ ତ ହେଇଯିବ ଆଜ୍ଞା, ମହାପ୍ରଭୁଙ୍କର ବା 9 ଦିନ ଯାତ୍ରା ଆଜ୍ଞା, 9 ଦିନ ବସି ରହିବେ, ଆଉ 9 ଦିନ ପରେ ଆଉ ରହିବେନି ମହାପ୍ରଭୁ।
ଆଜ୍ଞା, ଏଇ ଯେଉଁ ଅବକାଶ ଜଳ ମହାପ୍ରଭୁଙ୍କୁ ଲାଗି ହେଇଥାଏ ଏବଂ ଏ ଅବକାଶ ଜଳରେ କେତେ ମହତ୍ଵ ଥାଏ?
ବହୁତ ମହତ୍ଵ ତାର ଆଜ୍ଞା, କହିହେବନି ଆଜ୍ଞା ତା ମହତ୍ଵ ଆଜ୍ଞା ଯାହା। ହଁ, ମୁଁ ଆଜ୍ଞା ବେଶୀ କହିପାରିବିନି କାହିଁକି।
ନିଶ୍ଚିତ ଭାବେ ଆଜ୍ଞା, ଯଦି କହିବା ଇଏ ମହାପ୍ରଭୁଙ୍କର ଅବକାଶ ଜଳ, ଏ ଅବକାଶ ଜଳରେ ଯେତେ ଗୋଟେ ଭକ୍ତଟି ଅପେକ୍ଷା ଟିକେ ପାଇଯାଇଥାଏ, କେତେ ଆତ୍ମତୃପ୍ତି ଲାଗେ?
ବହୁତ, ସେଟା ଭାଗ୍ୟରେ ଥିଲେ ପାଇବାକୁ ମିଳିବ, ବୁଝିଲେ ତ। ମହାପ୍ରଭୁଙ୍କର ଅବକାଶ ଜଳ ଭାଗ୍ୟରେ ଥିଲେ ଟିକେ ମିଳିବ। ବହୁତ ଆନନ୍ଦ ଆଜ୍ଞା ସେ ଜିନିଷ ପାଇକିରି ଆମେ।
କେତେ ଥାଏ ଯେ ମହାପ୍ରଭୁଙ୍କୁ ଟିକେ ଆଜି ଯେହେତୁ ବାହୁଡ଼ା, ମହାପ୍ରଭୁ ପଳେଇବେ, ତେଣୁ ଇଏ ହେଉଛି ଶେଷ ଅବକାଶ ଆଜିର।
ଆଜ୍ଞା, ଆଜି ହେଉଛି, ପୁଣି ତ ଆର ବର୍ଷ, ତେଣୁ ଏଇଟା ଶେଷ ଅବକାଶ ଏଇ ଘରର, ବୁଝିଲେ ତ। କିନ୍ତୁ ଅବକାଶ ପ୍ରତ୍ୟେକ ଦିନ ହେଉଛି ମହାପ୍ରଭୁଙ୍କର, କିନ୍ତୁ ଏ ଘରେ ଆଜି ଶେଷ।
କାରଣ ଏଇ 9 ଦିନ ତକ ଅବକାଶ ଏଠି ଶ୍ରୀମନ୍ଦିର ଅବକାଶ ନାହିଁ, କାରଣ ମହାପ୍ରଭୁ ଯୋଉଠି ଅବକାଶ,
ମହାପ୍ରଭୁ ଯୋଉଠି ସେଇଠି ଅବକାଶ। ରଥ ଉପରେ ରହିବେ, ରଥ ଉପରେ ବି ହେବ।
କେମିତି ଲାଗେ ଯେ ମହାପ୍ରଭୁ ଯେତେବେଳେ ଏଠି ଛାନ ସାରି ଯାଆନ୍ତି, ମନେ କେମିତି ଥାଏ ଯେ ଲୀଳାଖେଳା କରି ଘରକୁ ବାହୁଡ଼ି, ଆପଣମାନେ ମଧ୍ୟ ବାହୁଡ଼ି ଯିବେ, କେମିତି ଥାଏ ସେବା କରି ମହାପ୍ରଭୁ?
ସେବା କରି ତ ଆମେ ସଦାବେଳେ ମହାପ୍ରଭୁଙ୍କ ସେବା କରିଚାଲିଛୁ, ତେଣୁକରି ଆହୁରି ଆନନ୍ଦ ଲାଗିବ ଆମର ସେପଟ ଘରକୁ ଗଲେ। ଆଉ ଏଠି ବି ବହୁତ ଆନନ୍ଦ ଲାଗୁଥିଲା ଆସିଲା, ଏଠି ବହୁତ ଆନନ୍ଦ ଲାଗେ। ମହାପ୍ରଭୁ ଆସନ୍ତି ବର୍ଷକରେ 9 ଦିନ, ବହୁତ ଆନନ୍ଦ ଲାଗେ।
ଆପଣ ଦେଖୁଥିବେ, ଇଏ ହେଉଛି ଅବକାଶ ଜଳ। ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଟିକେ ପାଇବା ପାଇଁ ଅପେକ୍ଷା କରିଥାନ୍ତି, କାରଣ ଇଏ ହେଉଛି ଦୁର୍ଲଭ ଜିନିଷ। କାରଣ ସମସ୍ତେ ଆପଣ ଅପେକ୍ଷା କରିଥିବେ, ଅବକାଶ ଜଳ ଟିକେ ପାଇଲେ ଜୀବନ କୃତାର୍ଥ ହୁଏ। ଇଏ ତାର ନିହାର ରୂପ ଦେଖୁଥିବେ, ଭକ୍ତଟିଏ ମଧ୍ୟ ଅବକାଶ ଜଳ ପାଉଛନ୍ତି ଏବଂ ଆଜି ଏ ସ୍ୱତନ୍ତ୍ର ବିଧି ରହିଛି କି ଅବକାଶ ଟିକେ ପାଇବେ ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋଟାମୋଟି ଭାବରେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ସାନ୍ନିଧ୍ୟ ନେଉଛନ୍ତି ଏବଂ ମହାପ୍ରଭୁଙ୍କର ଅବକାଶ ସରିଗଲାଣି। ଏବଂ ଯଦି କହିବା ଯେ ମହାପ୍ରଭୁଙ୍କର ସେପଟେ ରୋଷ ହୋମ ହେଲାଣି, ଖେଚୁଡ଼ି ଭୋଗ ସକାଳ ଧୂପରେ ମହାପ୍ରଭୁଙ୍କର ଏଇ ଅବକାଶ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେବ ତ ନିହାତି ମହାପ୍ରଭୁ ବାହୁଡ଼ି ଯିବେ। ଏବଂ ଇଏ ଦେଖିବେ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର, ଯିଏକି ସମ୍ପୂର୍ଣ୍ଣ ସଜେଇ ହେଇ ରହିଛି। ଆଜି ଏ ଗୋଟିଏ ଦିନ ପାଇଁ ମହାପ୍ରଭୁଙ୍କର ଏଇ ଦ୍ୱାରରେ ଆଜି ବିଶେଷ ନୀତି ରହିଛି। ଯେତେବେଳେ ନାକଚଣା ଦ୍ୱାରରେ ମା ଲକ୍ଷ୍ମୀ ଏଇପଟୁ ଯେତେବେଳେ ଯାଇଥିଲେ ହେରା ପଞ୍ଚମୀ ଦିନ, ନାକଚଣା ଦ୍ୱାର ଦେଇ ଏକକାଳୀନ ସିଧା ପଳାଇଥିଲେ। ଏବଂ ଆଜି ଯଦି କହିବା ଏ ଅବକାଶ ସରିଲାଣି ଏବଂ ଏଇପଟେ ମହାପ୍ରଭୁ ପହଣ୍ଡି ହେଇକି ଆସିବେ ଧାଡ଼ି ପହଣ୍ଡିରେ, ତ ନିଶ୍ଚିତ ଭାବେ ଏ ନାକଚଣା ମଧ୍ୟ ପବିତ୍ର ହେବ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଣୀଙ୍କର ସେଇ ଗୁଣ୍ଡିଚା ରାଣୀଙ୍କର ସେଇ ଯେଉଁ ରହିଛି ପ୍ରତିଶ୍ରୁତି, ତାହା ପୂରଣ ପାଇଁ ବ୍ୟବସ୍ଥା ହେଇଛି। ଏବଂ ନିଶ୍ଚିତ ଭାବେ ଆମେ କହିପାରିବା କି ଗୋଟିଏ ପଟେ ସମସ୍ତ ଏଇ ଗୁଣ୍ଡିଚା ମନ୍ଦିର ଲୀଳାଖେଳା ସରିଗଲାଣି ଏବଂ ଏଇ ଦାଣ୍ଡ ଏବେ ପବିତ୍ର ରହିଛି ମହାପ୍ରଭୁଙ୍କର ଆଗମନ ପାଇଁ ଏବଂ ରଥତ୍ରୟରେ ମହାପ୍ରଭୁ ବିରାଜମାନ କରି ବାହୁଡ଼ି ଯିବେ ସେଇ ଶରଧା ବାଲି ଦେଇ ଶ୍ରୀଗୁଣ୍ଡିଚା ମନ୍ଦିର। ଏବଂ ଏହାପରେ ମହାପ୍ରଭୁଙ୍କର ପୋଡ଼ପିଠା ଭୋଗ ଅଛି ଏବଂ ମହାଲକ୍ଷ୍ମୀଙ୍କ ଲକ୍ଷ୍ମୀନାରାୟଣ ଭେଟ ଅଛି। ତାପରେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଆସନ୍ତାକାଲି ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ।